ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ୟୁଟ୍ୟୁବ୍ର କିଛି ନୂଆ ଅପଡ଼େଟ୍ ନେଇକି ଆସିଛି। ବହୁତ ଜଲ୍ଦି ମଧ୍ୟ ଆପଣଙ୍କୁ କହିବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ପଇସା ଇନକମ୍ କରିବା ପାଇଁ ମଧ୍ୟ କିଛି ଅପଡ଼େଟ୍ ଆସିଛି ଆଉ କିଛି ବ୍ୟାଡ୍ ଅପଡ଼େଟ୍ ମଧ୍ୟ ଆସିଛି। ତ ଯଦି ବି ଆପଣଙ୍କର ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଅଛି, ତ ପ୍ଲିଜ୍ ଆଉ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ବହୁତ ଜଲ୍ଦି ଆପଣଙ୍କୁ କହିଦେବି, ଜଷ୍ଟ ଟିକେ ନୋଟ୍ କରିଦେଇଛି ସ୍କ୍ରିପ୍ଟ ଭଳିଆ, ଯେଉଁଟାକି ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରନା, ବେଶୀ କିଛି କହିବିନି, ବହୁତ ସର୍ଟରେ ଆପଣଙ୍କୁ ଅପଡ଼େଟ୍ କ'ଣ ଆସିଛି କି ନେଇକି ଆପଣଙ୍କୁ କହିଦେବି। ତ ଆଗରୁ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ କ୍ଲିକ୍ କରିନେବେ। ତ ଟାଇମ୍ ହେଇଗଲାଣି ଏବେ ପ୍ରାୟ 9:50 ସମଥିଙ୍ଗ। ଗରମରେ ଭିଡ଼ିଓ ସୁଟ୍ କରୁଛି ଆଉ ପେସେନ୍ସ ନାହିଁ, ଅଲରେଡ଼ି ତିନିଟା ଭିଡ଼ିଓ ସୁଟ୍ କରିସାରିଲିଣି, ବୁଝିପାରୁଛ? ତ ଚାଲ, ବେଶୀ କିଛି କହିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ୟୁଟ୍ୟୁବ୍ ସର୍ଟସକୁ ନେଇକି ଗୋଟେ ଅପଡ଼େଟ୍ ଆସିଛି, ଆପଣମାନେ କହିପାରିବେ। ୟୁଟ୍ୟୁବ୍ ମ୍ୟୁଜିକ୍ ଗୋଟେ ଆପ୍ ଅଛି, ଆପଣ ସମସ୍ତେ ଜାଣିଥିବେ, ଯେଉଁଥିକି ଆପଣମାନେ ୟୁଜ୍ କରନ୍ତି କ'ଣ ପାଇଁ? ମ୍ୟୁଜିକ୍ ଶୁଣିବା ପାଇଁ, ବୁଝିପାରୁଛ? ତ ସେଥିରେ ଅପଡ଼େଟ୍ ଗୋଟେ ଆସିଛି ଏଇଟା କି ବ୍ୟାଡ୍ ଅପଡ଼େଟ୍ ଆପଣମାନେ କହିପାରିବେ କି ୟୁଟ୍ୟୁବ୍ ସର୍ଟସକୁ ଏବେ ୟୁଟ୍ୟୁବ୍ ମ୍ୟୁଜିକ୍ରେ ଆଡ଼୍ କରିବାକୁ ଯାଉଛି ୟୁଟ୍ୟୁବ୍। ଓକେ, ତ ଭିତରେ ପ୍ରୋବ୍ଲେମ୍ କ'ଣ ହେବ? ଯଦି ଆମେ କିଛି ମ୍ୟୁଜିକ୍ ୟୁଜ୍ କରୁଛେ, କେଉଁଠି ଲଙ୍ଗ୍ ଡ୍ରାଇଭ୍ରେ ଯାଉଛେ, ତ ସର୍ଟ ଭିଡ଼ିଓ ଆସିବ, ତ ସେଠି ପ୍ରୋବ୍ଲେମ୍ ହେଇପାରେ। ତ ଆପଣଙ୍କ ଓପିନିଅନ୍ କ'ଣ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଏଇଟା ୟୁଟ୍ୟୁବ୍ ମଧ୍ୟ ଅପଡ଼େଟ୍ ବହୁତ ଜଲ୍ଦି ଆଣିବାକୁ ଯାଉଛି। ଓ ତାପରେ ଅପଡ଼େଟ୍ ଗୋଟେ ଆପଣଙ୍କୁ କହିବାକୁ ଯାଉଛି ପଇସାକୁ ନେଇକି, ତ ଆପଣ ଭଲ ଭାବରେ ବୁଝିବେ। ୟୁଟ୍ୟୁବ୍ରେ ଆମର ଇନକମ୍ କେମିତି ହୁଏ? ଆଡ଼୍ ଦ୍ୱାରା। ଆମେ ଭିଡ଼ିଓ ଅପଲୋଡ଼ କଲେ, କିଛି ଆଡ଼୍ ଆସିଲା, ଆମେ ପଇସା ଇନକମ୍ କଲେ। କିନ୍ତୁ ଯଦି ସବୁ ୟୁଜର୍ ମାନେ ଆଡ଼୍ ବ୍ଲକର୍ ମୋବାଇଲରେ ଲଗେଇଦେବେ, ଆଡ଼୍ ଆସିବନି, ତ ଆମେ ପଇସା ଇନକମ୍ କରିବା କେମିତି? ତ ଏଇଟା ଗୋଟେ ଅପଡ଼େଟ୍ ଆପଣଙ୍କୁ କହୁଛି, କିନ୍ତୁ ତା ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ ସେଇଟା ମଧ୍ୟ ଜାଣନ୍ତୁ କି କ୍ରିଏଟର୍ ଇନକମ୍ କରୁଛୁ କେଉଁଠୁ? ଆଡ଼୍ ଦଉ। ଆଡ଼୍ ମାନେ ବହୁତ ସାରା ୟୁଜର୍ କ'ଣ କରୁଛନ୍ତି? ଆଡ଼୍ ବ୍ଲକିଂ ମାନେ ତାଙ୍କ ମୋବାଇଲ ରଖିଦେଉଛନ୍ତି। ଯେହେତୁ କ'ଣ ହେଉଛି ନା ଆଡ଼୍ ଆସୁନି, ଆମ ପଇସା ଇନକମ୍ ମଧ୍ୟ ହେଉନି। ତ ୟୁଟ୍ୟୁବ୍ ମଧ୍ୟ ଅପଡ଼େଟ୍ ଆଣିଛି କ'ଣ ନା ଆପଣମାନେ ଏବେ ମାନେ ଭିଡ଼ିଓ ୟୁଟ୍ୟୁବ୍ ଓପନ୍ କଲା ମାନେ ଆପଣଙ୍କୁ ଗୋଟେ ପପଅପ୍ ଶୋ କରିବ, ଯେଉଁଠି ଲେଖା ହେଇଥିବ ରିମୁଭ୍ ଆଡ଼୍ ବ୍ଲକର୍, ବୁଝିପାରୁଛ? ତାକୁ ରିମୁଭ୍ କରିବା ପାଇଁ ଆଇଦର ମଧ୍ୟ ତାର ଅପସନ୍ କ'ଣ, ଆପଣ ଚାହିଁଲେ ୟୁଟ୍ୟୁବ୍ ପ୍ରିମିୟମ୍ ମଧ୍ୟ ନେଇପାରିବେ ଆଡ଼୍ ବ୍ଲକର୍କୁ ରିମୁଭ୍ କରିକି ଆପଣଙ୍କ ମୋବାଇଲରୁ, ବୁଝିପାରୁଛ? ତ ପ୍ରିମିୟମ୍ ନେଲେ କ'ଣ କିଛି ପଇସା ଆପଣଙ୍କୁ ଦେବାକୁ ପଡ଼େ। ତ ପଇସା ଦେଲା ଫଳରେ କ'ଣ ହେବ? ସେଥିରୁ କିଛି ନା କିଛି ପଇସା ଆମର କ୍ରିଏଟର୍ମାନଙ୍କୁ ମିଳିବ। ଏମିତି ଯେଉଁ ଟୋଟାଲ୍ ମିଳୁନଥିଲା ଆଡ଼୍ ବ୍ଲକର୍ ଯେଉଁମାନେ ୟୁଜ୍ କରିଦେଉଛନ୍ତି, ତ ୟୁଟ୍ୟୁବ୍ ମଧ୍ୟ କହିଛି, ଯଦି ବି ଆପଣମାନେ ଆଡ଼୍ ବ୍ଲକର୍କୁ ରିମୁଭ୍ କରିବେ ମୋବାଇଲରୁ, ୟୁଟ୍ୟୁବ୍ ପ୍ରିମିୟମ୍ ନେବେ, ନହେଲେ ନାହିଁ ଆପଣମାନେ ୟୁଟ୍ୟୁବ୍ ୟୁଜ୍ କରିପାରିବେ ନାହିଁ। ତ ଏଇଟା କିଛି ନା କିଛି ଗୋଟେ ଖୁସି ଖବର, ଯେଉଁମାନେ ଆଡ଼୍ ବ୍ଲକର୍ ୟୁଜ୍ କରୁଥିଲେ ସେମାନେ ଏବେ ପ୍ରିମିୟମ୍ ନେଲେ ମଧ୍ୟ ଆମର କିଛି ଇନକମ୍ ହେଇପାରିବ। ଓକେ, ଏଇଟା ବଡ଼ ଗୁଡ୍ ନ୍ୟୁଜ୍। ତାପରେ ଅପଡ଼େଟ୍ କ'ଣ ଆସିଛି, ଯେଉଁଟା ବହୁତ ବଡ଼ ଗୋଟେ ମାନେ ବ୍ୟାଡ୍ ଅପଡ଼େଟ୍, ସ୍ୟାଡ୍ ଅପଡ଼େଟ୍ ସବୁ ଆପଣମାନେ କହିପାରିବେ। ତ ବହୁତ ସାରା ସବସ୍କ୍ରାଇବର, ଆପଣମାନେ ଜାଣିଥିବେ, ସବସ୍କ୍ରାଇବର ତ ଭିଡ଼ିଓ ମାଧ୍ୟମରେ ଆସନ୍ତି, ତ କମ୍ୟୁନିଟି ପୋଷ୍ଟ ମାଧ୍ୟମରେ, ଆଉ ଗୋଟେ ଷ୍ଟୋରିରେ ମଧ୍ୟ ବହୁତ ସବସ୍କ୍ରାଇବର ଆପଣଙ୍କର ଆସନ୍ତି। ତ ଏଇଠି ବଡ଼ ଅପଡ଼େଟ୍ ଆସିଛି, ଏଇଟା କ'ଣ ନା 26 ଜୁନ୍ରୁ ଆପଣମାନଙ୍କର ଷ୍ଟୋରି ଫିଚର୍ ଏବେ ୟୁଟ୍ୟୁବ୍ରୁ ହଟିବାକୁ ଯାଉଛି। ତ ଆପଣ ସମସ୍ତେ ଜାଣିଥିବେ, ଷ୍ଟୋରି ଲଗେଇଲେ ଆପଣ 7 ଦିନ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟୋରିରେ ମାନେ ୟୁଟ୍ୟୁବ୍ରେ ରୁହେ, ଆପଣଙ୍କ ପ୍ରୋଫାଇଲ୍ ଶୋ କରେ, ରେଡ୍ ସର୍କଲ୍ ହେଇକି ଯେମିତି ମାନେ ଷ୍ଟାଟସ୍ ଲଗେଇଲେ ଶୋ କରେ, ବୁଝିପାରୁଛ? ତ ସେଠୁ ମଧ୍ୟ ବହୁତ ସାରା ଭ୍ୟୁଅର୍ ମାନେ ଦେଖିକି ସେଠୁ ମଧ୍ୟ ବହୁତ ଭ୍ୟୁ ଆସେ ଆଉ ବହୁତ ମଧ୍ୟ କ'ଣ ହୁଏ ନା ସବସ୍କ୍ରାଇବର ମାନେ ଇନକ୍ରିଜ୍ ହୁଅନ୍ତି, ବଢ଼ନ୍ତି। ତ ୟୁଟ୍ୟୁବ୍ ମଧ୍ୟ କହିଛି ଏବେ କି ଆପଣ ତ ଆପଣଙ୍କର କମ୍ୟୁନିଟି ମାଧ୍ୟମରେ ଆପଣଙ୍କ ସବସ୍କ୍ରାଇବର ସହ ଏନଗେଜ୍ ରହିଲେ, ଭିଡ଼ିଓ ମାଧ୍ୟମରେ, ସର୍ଟସ୍ ମାଧ୍ୟମରେ ଇନକମ୍ କଲେ ଓ ସର୍ଟସ୍ ମାଧ୍ୟମରେ ସର୍ଟ ସର୍ଟ ଭିଡ଼ିଓ ପକାଇ ଆପଣଙ୍କର ଚ୍ୟାନେଲର ସବସ୍କ୍ରାଇବରଙ୍କ ସହ ଏନଗେଜ୍ ରହିଲେ, ତ ଷ୍ଟୋରିର ଆଉ କିଛି ଦରକାର ନାହିଁ, ତାକୁ ଆମେ ହଟେଇଦେବା, ବୁଝିପାରୁଛ? ତ ୟୁଟ୍ୟୁବ୍ ସେଇ ଡିସିସନ୍ ନେଇଛି ଏବେ। ମୋତେ ବହୁତ ବ୍ୟାଡ୍ ଅପଡ଼େଟ୍ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣ ମଧ୍ୟ କମେଣ୍ଟ କରିଦେବେ, କାହିଁକିନା ଯେଉଁମାନଙ୍କର 10K ପରେ ହେଇଯାଏ ସେମାନେ ଷ୍ଟୋରି ଫିଚର୍ ପାଇଯାଆନ୍ତି ଓ ଷ୍ଟୋରିରେ ଯାହା ବି କିଛି ପାଆନ୍ତି ଲଗେଇଥାନ୍ତି। ଆମେ ଯେମିତି ହ୍ୱାଟ୍ସଆପ୍ରେ କିଛି ଲଗେଇ ଦେଉଛେ ଷ୍ଟାଟସ୍, ଇନଷ୍ଟାଗ୍ରାମରେ ଷ୍ଟୋରି ଲଗେଇ ଦେଉଛେ, ତ ୟୁଟ୍ୟୁବ୍ ଯେଉଁମାନେ ଷ୍ଟୋରି ଲଗାଉଛନ୍ତି, 26 ଜୁନ୍ ଠାରୁ ସେଇଟା ଏବେ ବନ୍ଦ ହେବାକୁ ଯାଉଛି। ତ ଆପଣଙ୍କ ଓପିନିଅନ୍ କ'ଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଲାଷ୍ଟ ଅପଡ଼େଟ୍ ଯେଉଁଟା କହିବେ, ଆପଣଙ୍କର ବୋନସ୍ ଅପଡ଼େଟ୍ ଯେଉଁଟା ଆପଣ କହିପାରିବେ କି ସର୍ଟ ଭିଡ଼ିଓ ଏବେ ଆଣ୍ଡ୍ରଏଡ଼୍ ମୋବାଇଲ ଆପଣମାନେ ସ୍କିପ୍ କରିକି ଦେଖିପାରିବେ। ଯେଉଁଟା ଥିଲା ଆପଲ୍ ବା ଆଇଓଏସ୍ ମୋବାଇଲରେ ଆପଣମାନେ ୟୁଜ୍ କରୁଥିଲେ ଯେଉଁମାନେ, ସେମାନେ ସ୍କିପ୍ କରିପାରୁଥିଲେ, ଇନଷ୍ଟାଗ୍ରାମ ମଧ୍ୟ ଏମିତି ସ୍କିପ୍ କରିଦେଉଥିଲେ। ତ ସର୍ଟ ଏବେ ଆଣ୍ଡ୍ରଏଡ଼୍ ମୋବାଇଲରେ ମଧ୍ୟ ଆପଣମାନେ ସ୍କିପ୍ କରିପାରିବେ। ସବୁଠୁ ବ୍ୟାଡ୍ ଅପଡ଼େଟ୍ ଯେଉଁଟା ହେଲା, 26 ଜୁନ୍ରୁ ଆପଣଙ୍କର ଷ୍ଟୋରି ଫିଚର୍ ଏବେ ଆପଣଙ୍କୁ ଆଉ ମିଳିବ ନାହିଁ। ଯେଉଁମାନେ ଲଗେଇଥିବେ 26 ଜୁନ୍ ପୂର୍ବରୁ 7 ଦିନ ପର୍ଯ୍ୟନ୍ତ ରହିବ। ଓକେ, ତାପରେ ଆପଣଙ୍କର ଉଡ଼ିଯିବ। ତ ଏଇଟା ଥିଲା ଅପଡ଼େଟ୍। ଆପଣଙ୍କୁ କେଉଁ ଅପଡ଼େଟ୍ ଭଲ ଲାଗିଲା ଆଉ ଏଇ ବ୍ୟାଡ୍ ଅପଡ଼େଟ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ବହୁତ ଜଲ୍ଦି ଭିଡ଼ିଓ ସୁଟ୍ ମାନେ ପୁରା ଇରିଟେଟ୍ ହେଇଗଲେଣି ଗରମରେ। ତ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାଇଦେବେ। ଚ୍ୟାନେଲକୁ ଯେଉଁ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ tata, bye bye, good night.